ପୁଣି ଚର୍ଚ୍ଚାରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନ। ମଙ୍ଗଳବାର ଦିନ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ନିଟ୍ କୋଚିଂ ନେଉଥିବା ସମୁଦାୟ 140 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ 115 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ବିଦ୍ୟାର୍ଥୀ ଫ୍ରେଶର ଭାବରେ ଏହି କୃତିତ୍ୱ ହାସଲ କରିବା ସହିତ ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। 5 ଜଣ ବିଦ୍ୟାର୍ଥୀ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ସର୍ବୋଚ୍ଚ ନମ୍ବର ରଖିଥିବା କମଳାକାନ୍ତ ଦାସ 715 ନମ୍ବର ରଖି ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଜିଜ୍ଞାସୁ ପରିଡ଼ା ଓ ରାହୁଲ କର୍ମୀ ଉଭୟ 705 ନମ୍ବର ରଖିଛନ୍ତି। ସେହିପରି ଓମପ୍ରକାଶ ସାହୁ ଏବଂ ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ ଉଭୟ 700ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ ଗୌରବ ଅର୍ଜନ କରିଛନ୍ତି। ବିଦ୍ୟାର୍ଥୀମାନଙ୍କର ଏହି ସଫଳତାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ନିଟ୍ର ସଫଳତା ହାସଲ କରିଥିବା ବିଦ୍ୟାର୍ଥୀ ତଥା ସେମାନଙ୍କ ଅଭିଭାବକଙ୍କ ନିମନ୍ତେ ଗୁରୁବାର ଦିନ ଅପରାହ୍ନରେ ଏକ ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଞ୍ଚାସୀନ ଅତିଥି ଉପସ୍ଥିତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ। ପରେ ସମସ୍ତ ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବିଦ୍ୟାର୍ଥୀମାନେ କିପରି ଏହି ଶିକ୍ଷାନୁଷ୍ଠାନରେ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରଣାଳୀ ତଥା ଗାଇଡଲାଇନ ମାନି କୃତକାର୍ଯ୍ୟ ହୋଇଛନ୍ତି, ସେ ଭାବ ବିହ୍ୱଳ କଣ୍ଠରେ ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ଅବସରରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନ ପକ୍ଷରୁ 2024-25 ଶିକ୍ଷାବର୍ଷ ପାଇଁ ନିଟ୍ ପରୀକ୍ଷାରେ ଯେଉଁ ବିଦ୍ୟାର୍ଥୀମାନେ 600ରୁ ଅଧିକ ନମ୍ବର ରଖୁଥିବେ, ସେମାନଙ୍କୁ ମାଗଣାରେ ଶିକ୍ଷାଦାନ ପ୍ରଦାନ କରାଯିବ ବୋଲି ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ବେହେରା ଘୋଷଣା କରିଥିଲେ।
ରଖିଛନ୍ତି। 92 ଜଣ ପିଲା 610ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଆମେ ଆଶା କରୁଛୁ, ଯଦି କଟଅଫ୍ ବହୁତ ଅଧିକ ଯାଏ, 80 ଖଣ୍ଡ ପିଲା MBBS ଏ ବର୍ଷ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବେ। କଟଅଫ୍ ଯଦି 610 ଭଳି ଯାଏ, 100 ଖଣ୍ଡ ପିଲା ଗଭର୍ଣ୍ଣମେଣ୍ଟରେ MBBS admission କରିବେ, ଏମ୍ସ ପାଇବେ। ଏ ବର୍ଷ ଓଡ଼ିଶାର ଜେନେରାଲ ର୍ୟାଙ୍କ 1 715 ଆମ ଇନଷ୍ଟିଚ୍ୟୁସନ୍ କମଳାକାନ୍ତ ଦାସ ରଖିଛି, ଯାହାର ମାଟ୍ରିକରେ ମାତ୍ର 72% ଥିଲା ମାଟ୍ରିକ ମାର୍କ। ଜଗତପୁର ଶିଶୁ ମନ୍ଦିର, +2 90%। ୱାନ୍ ଇୟର୍ ଆମ ପାଖରେ କୋଚିଂ ଡ୍ରପ୍ କରିଥିଲା। ସେ ଆମର ପିଓର ପିଲା, ସେ ରେଜଲ୍ଟ କେହି ଛାପି ପାରିବେନି। ଓଡ଼ିଶା ଜେନେରାଲ ର୍ୟାଙ୍କ 1 ଟେଟ୍ରାହେଡ୍ରନ୍ ଟାଙ୍ଗିରୁ ଆମେ ଦେଇଛୁ। ଚେଷ୍ଟା କରିବୁ। ଆମର ଏଥର 5 ଜଣ ପିଲା ଏବଭ୍ 700 ରଖିଛନ୍ତି। 715 ହେଉଛି କମଳା, ଜିଜ୍ଞାଂଶୁ 705, ଆମର ରାହୁଲ କର୍ମୀ 705, ସ୍ୱାଗତିକା 700, ଓମ୍ 700। ଆମେ ଆଶା କରିବୁ ନେକ୍ସଟ ଇୟର୍ କେମିତି ଆମେ 720 ପହଞ୍ଚିବୁ, ଇଣ୍ଡିଆ ର୍ୟାଙ୍କ 1 ହେବୁ। 100ରୁ 100 ନୁହେଁ, 150ରୁ 200 ପିଲା କେମିତି MBBS ପାଇବେ, ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟରେ ପାଇବେ, ଗରିବ ପିଲା ପାଇବେ, ଫାଦର ନଥିବା ପିଲା ପାଇବେ। ଆପଣ ଜାଣିନଥିବେ ଯେ ସ୍ୱାଗତିକା ସାହୁ 700 ମାର୍କ ରଖିଛି। ତା ମାର ଜଣେ, ମୋର ମା ମୋର ଜଣେ ଛୋଟ ଏମ୍ପ୍ଲୟି, ତାର ବାପା 4 ବର୍ଷ ତଳୁ ତା ବାପାଙ୍କର ଦେହାନ୍ତ ହେଇଛି। ସେ 700 ମାର୍କ ରଖିଛି। ଆମେ ଆଶା କରୁଛୁ ଏମ୍ସ ଭୁବନେଶ୍ୱର ହେଉ ବା ଏମ୍ସ ରାୟପୁର ହେଉ, ସେ ଆଡ଼ମିସନ୍ କରିବ। ତେଣୁ ଆମେ ଚେଷ୍ଟା କରିବା କେମିତି ଗରିବ ପିଲା ଆଗକୁ ଯିବେ, ଭଲ କରିବେ, ଟେଟ୍ରାହେଡ୍ରନ୍ ଚିନ୍ତା କରିବ। ଆଉ ଗୋଟେ ପଏଣ୍ଟ କହିବି, ଯଦି ଆମର ଯେତିକି ପିଲା ମେଡ଼ିକାଲ ପାଇବେ, ତାର 90% ପିଲା ହେଉଛନ୍ତି ଓଡ଼ିଆ ମିଡ଼ିୟମ ପିଲା, ଗାଁ ଗହଳିରୁ ଆସିଥିବା ପିଲା। ଭୁବନେଶ୍ୱର ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଯେଉଁ ପିଲା କ୍ୱାଲିଫାଏ କରୁଛନ୍ତି, ମ୍ୟାକ୍ସିମମ୍ ପିଲା ଇଂଲିଶ ମିଡ଼ିୟମ ପିଲା। ବଡ଼ ଆମ ପାଖରେ ଯେଉଁ ପିଲା ଅଛନ୍ତି, 90%ରୁ ଉର୍ଦ୍ଧ୍ୱ ପିଲା ହେଉଛନ୍ତି ମାଟ୍ରିକ ଓଡ଼ିଆ ମିଡ଼ିୟମ ପିଲା। ଧନ୍ୟବାଦ।
ଦାସ। ମୁଁ 720ରୁ 715 ରଖିଛି ନିଟ୍ ଏକ୍ଜାମରେ। ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛି?
ଭଲ ତ ଲାଗୁଛି, ମାନେ 715 ତ ବହୁତ ଭଲ ମାର୍କ ଗୋଟେ ନିଟ୍ରେ। ବହୁତ ଖୁସି ଲାଗୁଛି।
ଶ୍ରେୟଟା କାହାକୁ ଦେବେ?
ତ୍ରିଦେବ ସାର୍। ତ୍ରିଦେବ ସାର୍ଙ୍କ ଗାଇଡ଼ାନ୍ସ ବହୁତ ବଢ଼ିଆ, ମାନେ ଟେଟ୍ରାହେଡ୍ରନ୍ ଗାଇଡ଼ାନ୍ସ ବହୁତ ବଢ଼ିଆ। ତେଣୁ ମାନେ ପାଠ ପଢ଼ି ସାର୍ ସବୁବେଳେ ମାନେ ଇଣ୍ଟରାକ୍ସନ୍ ରଖନ୍ତି ପିଲାଙ୍କ ସହିତ। ଗାଇଡ଼ାନ୍ସ ବହୁତ ବଢ଼ିଆ ଅଛି। ମାନେ ଦିନକୁ କ୍ଲାସ୍ ଯେତେ ଟାଇମ୍ ହେବ, ତା ଟାଇମ୍ ତାଠାରୁ ଯେତିକି ଟାଇମ୍ ବଳିବ, ତା ଦେହରୁ ମୋଷ୍ଟ ଅଫ୍ ଟାଇମ୍ ପାଠ ପଢ଼ା ଦେବାକୁ ପଡ଼ିବ ଆଉ।
ଦିନକୁ କେତେ ସମୟ ପାଠ ପଢ଼? କେତେ ସମୟ ପାଠ ପଢ଼ା?
ମାନେ ଦିନକୁ ଧର 9 ଘଣ୍ଟା କ୍ଲାସ୍ ହେଲା, ଆଉ 6-7 ଘଣ୍ଟା ଶୋଇବା, 9 7 16 ଘଣ୍ଟା, ଆଉ 8 ଘଣ୍ଟାରୁ 6 ଘଣ୍ଟା ପଢ଼ିବାକୁ ପଡ଼ିବ, ଆଉ 2 ଘଣ୍ଟା ଅନ୍ୟାନ୍ୟ।
ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ରାହୁଲ କର୍ମୀ।
ମୋ ନାଁ ହେଉଛି ଓମପ୍ରକାଶ ସାହୁ।
ମୁଁ ଏଥର ନିଟ୍ 2024 ଏକ୍ଜାମରେ 720ରୁ 705 ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି।
ମୁଁ ଏଥର ନିଟ୍ ଏକ୍ଜାମ୍ 720ରୁ 700 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି।
ତ ଏଇ ଜିନିଷର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଏବଂ ମୋ ଟିଚର୍ସ ଆଉ ସ୍ପେଶିଆଲି ତ୍ରିଦେବ ସାର୍ଙ୍କୁ ଦେବି ମୋତେ ଅପରଚ୍ୟୁନିଟି ଦେବା ପାଇଁ।
ଟେଟ୍ରାହେଡ୍ରନ୍ରେ ପଢ଼ିବା ପାଇଁ।
ଏଇ ଜିନିଷର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ଟିଚର୍ସ ଆଉ ତ୍ରିଦେବ ସାର୍ଙ୍କୁ ଦେବି। ମୋତେ ଏଇଭଳି ଅପରଚ୍ୟୁନିଟି ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଗକୁ ଲକ୍ଷ୍ୟ ଅଛି କି ଗୋଟେ ଭଲ ଡକ୍ଟର ହେଇକି ରୋଗୀ ସେବା କରିବି।
ଦିନକୁ କେତେ ସମୟ ପରିଶ୍ରମ କରନ୍ତି?
ଦିନକୁ ପାଖାପାଖି 9-10 ଘଣ୍ଟା ପଢ଼ାପଢ଼ି ଏବଂ ପଢ଼ା ସମୟରେ ରିଭିଜନ୍ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲୁ ଆମେ। ଆଉ ପ୍ରତି ୱିକଲି ଗୋଟେ ଗୋଟେ ଟେଷ୍ଟ ଦେଇଥିଲୁ ଇମ୍ପ୍ରୁଭମେଣ୍ଟ ପାଇଁ।
ଆପଣ ବର୍ତ୍ତମାନ ଯେଉଁ ରେଜଲ୍ଟ ଆପଣ ଯାହା ବାହାରିଛି, ଆପଣ ତା ଉପରେ ଖୁସି? କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଖୁସି ଅଛି। ଯେହେତୁ ପରିଶ୍ରମ କରିଥିଲି ଏତେ ଭଲସେ, ତ ତାର ଫଳ ଯେହେତୁ ମୋତେ ମିଳିଛି, ତ ବହୁତ ଖୁସି ଅଛି।
ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା ଆଳିରୁ ଆସିଛି। ତ ମୋର ମାନେ +2 ବି ଥିଲା ଟେଟ୍ରାହେଡ୍ରନ୍ରେ। ଆଉ ଏଇ ବର୍ଷ ମୁଁ 700 ସ୍କୋର୍ କରୁଛି ଆଉ ମୋର ର୍ୟାଙ୍କ ଆସିଛି 2111। ତ ତାପରେ ମୋର +2।
ଦିନ କେତେ ସମୟ ପରିଶ୍ରମ କରନ୍ତି?
ଆମର କ୍ଲାସ୍ ହୁଏ ଯେତିକି, କ୍ଲାସ୍ ପରେ 6-7 ଆୱାର୍ସ।
ଆପଣ ରେଜଲ୍ଟ ଉପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ବଟ୍ ଟିକେ ର୍ୟାଙ୍କ ପ୍ରୋବ୍ଲେମ୍ ହେଇଛି।
ଏହାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ଟେଟ୍ରାହେଡ୍ରନ୍ ଆଉ ତ୍ରିଦେବ ସାର୍, ତାଙ୍କ ବିନା ତ କିଛି ହେଇପାରିନଥାନ୍ତା। ଆଉ ମୋ ମାମା।
ଫ୍ୟୁଚରରେ କ'ଣ କରିବେ ବୋଲି ପ୍ଲାନିଂ?
ଗୋଟେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି ମନ ଦେଇକି, ବସ।
ଧନ୍ୟବାଦ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।